ସେପଟେ ଦଶହରା ପାଇଁ ଉଠୁଛି ପଡୁଛି କଟକ ସହର। ଆଜି ମାଙ୍କର ମହାନବମୀ ପୂଜା। ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ କୁମାରୀ ପୂଜା। 9 ଜଣ କୁମାରୀ ଝିଅଙ୍କୁ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି। ଏଠାରେ ବହୁ ବର୍ଷ ଧରି ହର ପାର୍ବତୀଙ୍କ ପୂଜା ଅନୁଷ୍ଠିତ ହେଉଥିଲା। 1997 ମସିହା ପରଠାରୁ ଏଠାରେ ମା ଦୁର୍ଗାଙ୍କର ପୂଜା ହୋଇଆସୁଛି। 2005 ମସିହାରୁ ଏଠାରେ ଚାନ୍ଦି ମେଢ଼ ପୂଜା ମଣ୍ଡପର ଶୋଭା ବର୍ଦ୍ଧନ କରିଆସୁଛି। 2.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦିରେ ମେଢ଼ ତିଆରି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଆପଣ ବର୍ତ୍ତମାନ ହୁଏତ ହରିପୁର ମେଢ଼ ପାଖରେ ରହିଛନ୍ତି, ଯେଉଁଠାରେ ଚାନ୍ଦି ମେଢ଼ର ପ୍ରସିଦ୍ଧି ରହିଛି ଏବଂ କୁମାରୀ ପୂଜା ମଧ୍ୟ କରାଯାଏ।
ଦେଖନ୍ତୁ, ଏଇ ପୂଜା ମଣ୍ଡପ ବିଷୟରେ ଯଦି ଆମେ କହିବା, ଇଏ ବହୁତ ଇତିହାସ ଏହାର ପୁରୁଣା। ଟିକେ ପ୍ରଥମେ ଗୋଟେ କ୍ୱିକ୍ ରିଆକ୍ସନ ନେଇଯିବାକୁ ଚାହିଁବି, ମୁଖ୍ୟ ପୂଜକ ଅଛନ୍ତି, କାହିଁକିନା ସିଏ ତାଙ୍କର ପୂଜା ଏବେ ଆରମ୍ଭ ହେଇଯିବ, ସେ ଟିକେ ବ୍ୟସ୍ତ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା। ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟିକେ ଆପଣଙ୍କ ପରିଚୟ ଦେବେ, ଆଜିର ବିଶେଷ ପୂଜା ବିଧି କ'ଣ, ରୀତିନୀତି କ'ଣ ଏଠିକାର?
ମୁଁ ପଣ୍ଡିତ ଦୟାନିଧି ଶତପଥୀ, ହରିପୁର ଦୋଳମୁଣ୍ଡେଇ ମଣ୍ଡପର ଦୀର୍ଘ 25 ବର୍ଷର ପୂଜକ ମୁଁ। ତଥାଚ ଆଜିର ଯେଉଁ ମହତ୍ଵ, ନବମୀର ମହତ୍ଵ, ନବମୀ ପ୍ରଥମ ଶୈଳପୁତ୍ରୀତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥକ କୁଷ୍ମାଣ୍ଡକಂ, ପଞ୍ଚମ ସ୍କନ୍ଦମାତ୍ରୀତି, ଷଷ୍ଠ କାତ୍ୟାୟନୀ ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀଞ୍ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଯେଉଁମାନେ ସପ୍ତମୀ ଠାରୁ ଉପବାସ ଜନିତ ପୂଜା କରି ଆଜି ଭଳି ନବମୀ ଦିନରେ ଉଦଯାପନ କରନ୍ତି, ସେମାନେ ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟ ଲାଭ କରନ୍ତି, ଆନନ୍ଦ ଲାଭ କରନ୍ତି।
ଆଜିର କୁମାରୀ ପୂଜା ବିଷୟରେ ଟିକେ ସୂଚନା ଦେବେ।
କୁମାରୀ ପୂଜା, କୁମାରୀ ରୂପ ଏକ ଆଶ୍ଚର୍ଯ୍ୟର ରୂପ। ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖାଦେଲେ ଦେବୀ 9 ଜଣ ଯାକ 9 ରୂପରେ, ସେତେବେଳେ କୁମାରୀ ରୂପରେ।
ଆପଣଙ୍କର ଏଠି କେମିତି ହବ ସେ ପୂଜାଟା?
ଝିଅମାନଙ୍କୁ, 9 ଜଣ ଝିଅଙ୍କୁ ଡକାଯିବ, ସେମାନଙ୍କୁ ଯଥାଶକ୍ତି ପୁଷ୍ପ ଚନ୍ଦନ ଦ୍ୱାରା ତାଙ୍କୁ ଅଭିଷିକ୍ତ କରାଯିବ, ତାଙ୍କୁ ଆବାହନ କରାଯିବ ଏବଂ ଯଥାଶକ୍ତି ତାଙ୍କୁ ଦକ୍ଷିଣା ମଧ୍ୟ ଦିଆଯିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଆପଣ ଦେଖୁଛନ୍ତି ସୁନ୍ଦର ମୂର୍ତ୍ତି, ଆପଣଙ୍କ ମାଙ୍କର ପ୍ରତିମା ଆପଣଙ୍କ ସାମ୍ନାରେ ଅଛି ଏବଂ ମଝିରେ ସୁନାରେ ତିଆରି ସେ ଯେଉଁ ମୟୂରଟି ଝଟକୁଛି, ମାଙ୍କର ମସ୍ତକ ଉପରେ ଶୋଭାବର୍ଦ୍ଧନ କରୁଛି। ଚମତ୍କାର କାରୁକାର୍ଯ୍ୟ, ଆକୁ ଯେତେ ଶବ୍ଦରେ ବର୍ଣ୍ଣନା କଲେ ବି କମ୍ ହେବ। ଆଉ କିଛି ସମୟ ପରେ ଏଠି 9 ଜଣ କୁମାରୀଙ୍କୁ, କୁନି କୁନି ଛୁଆମାନେ ଟିକେ ଆସିବେ, ତାଙ୍କୁ ମା ଦୁର୍ଗାଙ୍କ ରୂପରେ ତାଙ୍କୁ ସୁସଜ୍ଜିତ କରାଯିବ, ତାଙ୍କୁ ଏଠି ପୂଜା କରାଯିବ। ଇଏ ଗୋଟେ ବିଶେଷ ରୀତିନୀତି, ବିଶେଷ କରି ଏଇ ମଣ୍ଡପରେ ଦେଖିବାକୁ ମିଳିଥାଏ। ଦୀର୍ଘ ବର୍ଷ ଧରି ସେମାନେ ଏହି ପରମ୍ପରାକୁ ପାଳନ କରି ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ 10ଟା ପରେ ସେ ପ୍ରକ୍ରିୟାଟି ଆରମ୍ଭ ହେବ। ଏଇ ଯେଉଁ ମେଢ଼ ଆପଣ ଦେଖୁଛନ୍ତି, 2.5 କୁଇଣ୍ଟାଲରୁ ଅଧିକ ଏଠି ଚାନ୍ଦି ବ୍ୟବହାର କରାଯାଇଛି ଏବଂ ୟାର କାରୁକାର୍ଯ୍ୟ ଯେତେ ଗୁଡ଼ିଏ ମଧ୍ୟ 28ଟି ଚାନ୍ଦି ମେଢ଼ ଅଛି କଟକ ସହରର, କେହି କାହାକୁ କମ୍ ନୁହନ୍ତି ମୁଁ କହିବି। ସେମାନଙ୍କର
ମେଢ଼ ପାଇଁ ପ୍ରସିଦ୍ଧି ଲାଭ କରିଛି କଟକ ଏବଂ ଚାନ୍ଦି ମେଢ଼ ପାଇଁ ଏ ଯୋଉ କାରୁକାର୍ଯ୍ୟ ନିହାତି ଭାବରେ କୋଉ ମେଢ଼ ଠାରୁ ବି କୌଣସି ମେଢ଼ କମ୍ ନୁହନ୍ତି, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ।